ଜୟ ଜଗନ୍ନାଥ ପିଲାମାନେ। ଆମେ ଆଜି କିଛି ପରୀକ୍ଷାରେ ପଢ଼ିଲା ଭଳିଆ ନବୋଦୟ ଏଣ୍ଟ୍ରାନ୍ସର ପରୀକ୍ଷାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ଦେଖ ପିଲା, ବୁଝେଇବା। ମାଇଣ୍ଡଫୁଲ୍ ଦେଖ, ମୁଁ ଖଣ୍ଡି ଖଣ୍ଡିକି ପୁରା ବୁଝାଉଛି। ଦେଖ, 1 ନମ୍ବର ପ୍ରଶ୍ନ ହେଲା 8 ଫେଡ଼ାଣ 8 ଫେଡ଼ାଣ 18 ଫେଡ଼ାଣ ବନ୍ଧନୀ ଅଛି 16 ଫେଡ଼ାଣ। ସରଳ କର ପିଲେ। ଏଇ ରେଖା ବନ୍ଧନୀ କତିକି ଆଗେଇ ଯିବା। ବର୍ତ୍ତମାନ ରେଖା ବନ୍ଧନୀ ଅଛି 4 ଫେଡ଼ାଣ 1। ବର୍ତ୍ତମାନ 4ରୁ 1 ଗଲେ 3, 5ରୁ 3 ଗଲେ 2, 2। ଏଠି 16ରୁ 2 ଗଲେ ବର୍ତ୍ତମାନ 16 ମାଇନସ୍ 2 ସମାନ ହେଲା 14। 18ରୁ ପିଲେ 14 ଗଲେ ହାରି ହେଲା ତୁମର କେତେ? 18 14 4, 8ରୁ 4 ଗଲେ ଆମର ଉତ୍ତର ହେଇଯିବ 4। ବୁଝିପାରିଲ ତ? ଏଠି ଅଛି ଦେଖ, ସି ନମ୍ବର ଅପସନ୍ରେ 4 ଅଛି। ଆଚ୍ଛା, 2 ନମ୍ବର ପିଲେ ପ୍ରଶ୍ନ ଦେଖ, 33 ବିଭକ୍ତକ 40ରୁ କେତେ ବିୟୋଗ କଲେ 11 ବିଭକ୍ତକ 40 ରହିବ? ଆମେ କ'ଣ କରିବା? ଏଇ ସଂଖ୍ୟାଟାରୁ ଏଇଟା ଫେଡ଼ିଦେବା, ଆଉ କ'ଣ? ବର୍ତ୍ତମାନ 33 ବିଭକ୍ତକ 40 ଫେଡ଼ାଣ 11 ବିଭକ୍ତକ 40। ବୁଝିହେଉଛି? ଆମେ ଭଗ୍ନାଂଶ ମିଶାଣ ଫେଡ଼ାଣ ଜାଣିଛେ। ଲସାଗୁ ନେଇଯିବା 40, 40 40 33 ଫେଡ଼ାଣ 11। ବର୍ତ୍ତମାନ 22 ବିଭକ୍ତକ 40, 22 ବିଭକ୍ତକ 40 ତ ପିଲା ଆମ ପାଖରେ ଅପସନ୍ ନାହିଁ। ଏଟାକୁ ଆମେ ପୁରା ସର୍ଟ କରିଦେବା, ଲଘିଷ୍ଠ ଆକାର କରିଦେବା। 2 କାଟିଲେ 11 ହେଲେ 20, 11 ବିଭକ୍ତକ 20। ବର୍ତ୍ତମାନ ଦେଖ ଅଛି 11 ବିଭକ୍ତକ 20 ଏଠି। ଆଚ୍ଛା, 3 ନମ୍ବର ଦେଖ, ଏଇଟା ଗୋଟେ ପିଲେ ଭଗ୍ନାଂଶ ମିଶାଣ ଫେଡ଼ାଣ ମିଶିକି ଦେଇଛି ଗୋଟେ। 5 ବିଭକ୍ତକ 22 ମିଶାଣ 7 ବିଭକ୍ତକ 22 ଫେଡ଼ାଣ 3 ବିଭକ୍ତକ 22 ମିଶାଣ 4 9 ବିଭକ୍ତକ 22 ଫେଡ଼ାଣ 1 ବିଭକ୍ତକ 22। ହର ଯେହେତୁ ସମାନ ଅଛି, ଆମର ଲସାଗୁ ନେଇଯିବା। କ'ଣ ଲସାଗୁ ନେଇଗଲେ 22। ଉପରେ ଯେମିତି ଆମର ସିମ୍ବଲ ଅଛି, ସେଇ ଅନୁସାରେ ଆମେ ମିଶାଇଦେବା। 5 ମିଶାଣ 7 ଫେଡ଼ାଣ 3 ମିଶାଣ 9 ଫେଡ଼ାଣ 1। 7 5 12, 12 3 ଗଲେ 9, 9 9 18, 18 1 ଗଲେ 17, 17 ଏକ 22। ଆମର ଦେଖିଦେବା ଅପସନ୍। ବର୍ତ୍ତମାନ ଏଇ ବି ନମ୍ବର ଅପସନ୍ରେ 17 ବିଭକ୍ତକ 22। ବହୁତ ଇଜି ପିଲେ ଗଣିତ, ମାଇଣ୍ଡଫୁଲ୍ ଦେଖ। ତାପରେ ହେଉଛି, ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି କରି ଚକୋଲେଟ୍ ବିକିଲା। 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେ ଚକୋଲେଟ୍ ବିକିବ? ବର୍ତ୍ତମାନ ଦେଖିବା ଆମେ ଗୋଟେ ଚକୋଲେଟ୍ର ତା'ର କେତେ ଟଙ୍କା ଲାଭ ହେଉଛି ବା କ୍ଷତି ହେଉଛି। ଟଙ୍କାରେ ପିଲେ ସେ 5ଟି ଚକୋଲେଟ୍ କିଣିଲା। 1 ଟଙ୍କାରେ 5ଟି ଯଦି କିଣିଲା, ତାହେଲେ ଗୋଟାକୁ କେତେ ପଇସାରେ କିଣିଲା ନା 20 ପଇସାରେ। 4ଟି ବିକିଲା, ବିକିଲା କେତେ? 25 ପଇସା। ତାହେଲେ ଏଠି କ'ଣ ହେଲା? ତା'ର 5 ପଇସା କ'ଣ ହେଲା? ଲାଭ ହୋଇଗଲା। ଗୋଟିଏ ଚକୋଲେଟ୍ରେ ତା'ର 5 ପଇସା ଲାଭ। ସେ ତ କ'ଣ ପଚାରିଛି ନା 125 ଟଙ୍କା ଲାଭ କରିବା ପାଇଁ ଦୋକାନୀ କେତେ ଚକୋଲେଟ୍ ବିକିବ? କେତେଟା ଚକୋଲେଟ୍ ବିକିଲେ ତା'ର 125 ଟଙ୍କା ତା'ର ଲାଭ ହେବ? 125, 125କୁ ପଇସା କରିଦେବା, 2500 ପଇସା ହରଣ 5, 5 ଦୁଣେ 10, 2 25, 5 ପଞ୍ଚା 25, 250, 250, 2500ଟି ଚକୋଲେଟ୍ ପିଲେ ସିଏ ବିକିଲେ। ଏଇ ଯେଉଁ 2500ଟି ଚକୋଲେଟ୍ ବିକିଲେ ତା'ର ହେବ କେତେ ଟଙ୍କା ଲାଭ? 125 ଟଙ୍କା ଲାଭ। ଏଇଟା 2500 ଡି ନମ୍ବର ଅପସନ୍ରେ ଅଛି। ବୁଝିଲ ତ? ଆଚ୍ଛା, ତାପର ନମ୍ବରକୁ ଯିବା ଆମେ। ଦେଖ, ଚିନା 55,000 ଟଙ୍କାରେ ଗୋଟେ ଗାଡ଼ି କିଣିଲା। ଟିନା କ'ଣ କଲା ଏଠି? 55,000 ଟଙ୍କାର ଗୋଟେ ଗାଡ଼ି, ସ୍କୁଟରଟେ କିଣିଲା। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। ସେ ସେହି ସ୍କୁଟରକୁ ତା'ର ଜଣେ ସାଙ୍ଗକୁ 56,030 ଟଙ୍କାରେ ବିକିଦେଲା। ତା'ର କେତେ ଟଙ୍କା ଲାଭ ବା କ୍ଷତି ହେବ? ଦେଖ ପିଲେ, ସେ କିଣିଲା କେତେ ଟଙ୍କାରେ ନା 55,000 ଟଙ୍କାରେ କିଣିଲା। ବର୍ତ୍ତମାନ ସେ ସ୍କୁଟର ମରାମତି କରିଛି, ତାହେଲେ ମରାମତି କରିଛି 3400 ଟଙ୍କାରେ। ମିଶାଇଦେବା, କାହିଁକି ନା ବର୍ତ୍ତମାନ ସେ ନିଜେ ମରାମତି କରିଛି, ତାକୁ କିଣା ଦାମ ପଡ଼ିଲା 0 0 4 8, 58,400 ଟଙ୍କା ତା'ର କିଣା ଦାମ ପଡ଼ିଲା, କ୍ରୟ ମୂଲ୍ୟ ତାକୁ କିଣା ଦାମ ପଡ଼ିଲା। ବର୍ତ୍ତମାନ ସେ ବିକିଛି କେତେ ଟଙ୍କାରେ ନା 56,030 ଟଙ୍କାରେ। ତାହେଲେ ଅଧିକରେ କିଣିଲା, କମରେ ବିକିଛି। ତାହେଲେ ଏଥିରୁ ପୁଣି କ'ଣ କରିବା ନା 56,030 ଟଙ୍କା ଆମେ ମାଇନସ୍ କରିଦେବା। 0 7 3 2, 2370 ଟଙ୍କା ତା'ର କ'ଣ ହେଇଗଲା? କ୍ଷତି ବିଲ ହେଲା। ବୁଝିପାରିଲ ତ? ଏଇଠି ଦେଖ, 1 ନମ୍ବର ଅପସନ୍ରେ ଅଛି 2370 ଟଙ୍କା ଲାଭ, 2370 ଟଙ୍କା କ୍ଷତି। ତାହେଲେ ଏଇଟା ହେବ ଆମର ଠିକ୍ ବି ନମ୍ବର ଅପସନ୍ଟା। ବୁଝିପାରୁଛ ତ? ଆଚ୍ଛା, ତାପରେ ଯିବା ଆମେ। ଦେଖ, ଏକ ବର୍ଗାକାର ପାର୍କର ଭୁଜ 56 ମିଟର। ଗୋଟେ ସେ କ'ଣ କହିଲା? ଗୋଟିଏ ବର୍ଗାକାର ପାର୍କ ଏଇଟା ଗୋଟେ ପିଲେ, ଏଇ ଭୁଜଟା ତା ଭୁଜ ମାନେ ବାହୁ ବୁଝାଉଛି ତାର ବର୍ଗାକାର ପାର୍କ ହେଲା ଗୋଟେ ବର୍ଗାକାର। ଏଟା ବି ବର୍ଗାକାର ହେଇଗଲେ, ଏଟା ବି 50 ମିଟର, ଏଟା ବି 50 ମିଟର, ଇଏ ବି ଆମର ଏଇପଟ ସାଇଡ଼୍ ବି 50 ମିଟର, ବୁଝିଲ? ସେ କ'ଣ କହିଛି? 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି। ଏଇ ଭିତର ପଟେ ପିଲେ ରାସ୍ତା ବୁଲିଛି। ଏ ଯେଉଁ ଭିତର ପଟେ ରାସ୍ତାଟା ବୁଲିଲେ ଦେଖ, ଏପଟେ 2.5 ମିଟର ମାନେ 2.5 ମିଟର, ଏପଟେ 2.5 ମିଟର ତାର କଟିଯାଉଛି। ତାମାନେ କେତେ କଟିଯାଉଛି ନା 5 ମିଟର। 5 ମିଟର କମିଯାଉଛି ଭିତର କ୍ଷେତ୍ରର ଯେଉଁ ବାହୁ ଅଛି। ଇଏ ବି ଗୋଟେ ବର୍ଗକ୍ଷେତ୍ର ହେଇଗଲା। ତାହେଲେ ଏଟା ଅଛି ଆମର କ୍ଷେତ୍ରଫଳ ଅଛି 50 ଗୁଣନ 50, ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଅଛି କେତେ? 2500 ବର୍ଗ ମିଟର, 2500 ବର୍ଗ ମିଟର। ବର୍ତ୍ତମାନ ଯେଉଁ 2.5 ମିଟର ଓସାର ରାସ୍ତା ବୁଲିଲା 2 ଫୁଟ ସାଇଡ଼୍ରେ, ଏପଟେ ଅଢ଼େଇ, ଏପଟେ ଅଢ଼େଇ, ବର୍ତ୍ତମାନ 5 ମିଟର କମିଗଲା। ତାହେଲେ 50ରୁ 5 ଗଲେ କେତେ ନା 45 ମିଟର। ଏ ବି 45 ମିଟର, ଇଏ ବି 45 ମିଟର। 45 ଗୁଣନ 45 କେତେ ହେବ? ଚାରି ପଞ୍ଚା 20, 125 ବର୍ଗ ମିଟର। ବୁଝିପାରିଲ ତ? ଏଇଟା ହେଲା ବଡ଼ କ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଉଛି ସାନ କ୍ଷେତ୍ରର କ୍ଷେତ୍ରଫଳ। ସେ କ'ଣ କହିଛି? ତାପରେ କହିଛି ଭିତର ପଟେ ବୁଲିଛି, ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଏଇ ରାସ୍ତାରେ ପିଲେ ମାଟି ବିଛାଇବାକୁ ପ୍ରତି ବର୍ଗ ମିଟରକୁ 10 ଟଙ୍କା। ଆମେ ଯଦି ରାସ୍ତାର କ୍ଷେତ୍ରଫଳ ବାହାର କରିଦେବା, ତାର କ୍ଷେତ୍ରଫଳ କେମିତି ବାହାରିବ ନା ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଏଇ ସାନ କ୍ଷେତ୍ରର କ୍ଷେତ୍ରଫଳ। ଫେଡ଼ିଦେବା, 10ରୁ 5 ଗଲେ 5, 9, 9ରୁ 2 ଗଲେ 7, 4, 475 ବର୍ଗ ମିଟର ହେଲା। ରାସ୍ତାର କ୍ଷେତ୍ରଫଳ ହେଲା କେତେ? 475 ବର୍ଗ ମିଟର। ଯଦି 1 ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଉଛି, ତେବେ 475 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 475 ଗୁଣନ 10, 4750 ଟଙ୍କା। ବୁଝିପାରିଲ ତ? ଏଇଟା ହିଁ ଉତ୍ତର। ଦେଖ କୋଉଠି ଅଛି, 4500 ଅଛି, ଏଠି 5000 ଅଛି। ବି ନମ୍ବର ଅପସନ୍ରେ 4750 ଟଙ୍କା ଅଛି। ବି ନମ୍ବର ଠିକ୍। ଟିକେ କୁଆଡ଼ୁ କୁଆଡ଼ୁ ଭୁଲ କରିଦେଲେ ତୁମ ଅଲଗା ଉତ୍ତର ପିଲେ ବାହାରି ପଡ଼ିବ, ବୁଝିଲ? ମାଇଣ୍ଡ ଫୁଲି ଗଣିତ ଗୁଡ଼ିକ କରିବ। ସେ ଦେଇଛି ଏଠି ଦେଖ ପିଲେ, ଏଠି ଗୋଟେ ପ୍ରଶ୍ନ ତୁମର ହେଲା, ଗୋଟିଏ ସାଇକେଲର ଚକାରେ ସମୁଦାୟ 24ଟି ସ୍ପୋକ ତାର ରହିଛି, ଦୁଇଟି ପାଖାପାଖି ସ୍ପୋକ ମଧ୍ୟରେ ଥିବାର କୋଣ ହେଉଛି। ବର୍ତ୍ତମାନ ଚକା ପିଲେ ଦେଖ, ସ୍ପୋକ ଲାଗିଛି, ଏଇଟା ଗୋଟେ ସାଇକେଲ ଚକା ଧରନ୍ତୁ, ଏଠି କେନ୍ଦ୍ରବିନ୍ଦୁରୁ ସବୁ ଲାଗିଛି ନା ନାହିଁ? ଦେଖିଛ ପିଲେ, ସାଇକେଲ ଏଠି ଲାଗିଛି। ବର୍ତ୍ତମାନ ଏଠି କେତେଟା ଲାଗିଛି? 24ଟା ସ୍ପୋକ। ଏଇଠି ଏଇ ସାଇକେଲ କେନ୍ଦ୍ରବିନ୍ଦୁରେ ପିଲେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ନା ଏଠି 360 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଯେହେତୁ 24ଟା ସ୍ପୋକ ଲାଗିଛି, ସେ 24ଟା ସ୍ପୋକରେ ଯେହେତୁ ରାଉଣ୍ଡ କରି ଲାଗିଛି, 24ଟା ସ୍ପୋକକୁ 24ଟା କୋଣ ସୃଷ୍ଟି ହେଉଛି। ଯଦି 24ଟା କୋଣ ସୃଷ୍ଟି ହେଲା, ତାହେଲେ ଯଦି ଗୋଟିଏ କେନ୍ଦ୍ରବିନ୍ଦୁରେ 360 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ତାହେଲେ 24ଟା କୋଣକୁ କେତେ ଡିଗ୍ରୀ? ହରଣ 24, 24 କେ 24, 24 ହେଲେ 12, 120, 24 ପଞ୍ଚା 120, 15ଟି କୋଣ ହେବ, 15 ଡିଗ୍ରୀ ଲେଖେ। ଗୋଟିଏ କୋଣ କେତେ ଡିଗ୍ରୀ ହେବ? 15 ଡିଗ୍ରୀ। ଏ ବି ନମ୍ବର ଅପସନ୍ରେ ଅଛି, ବୁଝିହେଲା? ଆଚ୍ଛା, ଏଠି ଗୋଟେ ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ ହେଉଛି। ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ପିଲେ ଦେଖ, ଗୋଟେ ଏଇଟା ଧରନ୍ତୁ ଗୋଟେ ଘଣ୍ଟା ଡିଗ୍ରୀ। ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଘଣ୍ଟା ଗଣିତ, ଡିଗ୍ରୀ ଗଣିତ ଇଏ। ସନ୍ଧ୍ୟା 6ଟା, ଏଇଟା ଧରନ୍ତୁ 6, ଏଇଟା 12, ଏଇଟା 3, ଏଇଟା 9। ଏଠି ଘଣ୍ଟା ଘଣ୍ଟା, ଏପଟେ ମିନିଟ୍ ଘଣ୍ଟା, ଏଇଟା ମିନିଟ୍ ଘଣ୍ଟା, ଏଇଟା ଘଣ୍ଟା ଘଣ୍ଟା ହେଲେ 6ଟା ବାଜି କେତେ? ସରଳ କୋଣ, ବୁଝିପାରିଲ ତ? ସିଧା ରହିଥିବ ବୋଲେ ଗୋଟେ ସରଳ କୋଣ ଅଛି ବର୍ତ୍ତମାନ ଡି ନମ୍ବରଟା, ବୁଝିଲ ତ? ଆଚ୍ଛା, ତାପରେ ଦେଖ, ଏ ଗୋଟେ ପ୍ରଶ୍ନ ଆମର ଆସିଗଲା। ନିମ୍ନ ବାରଗ୍ରାଫରେ PQRS ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକ ଦର୍ଶାଯାଇଛି। ତେବେ ଏଠି କ'ଣ ହେଇଛି? ଏହି ବାରାଗ୍ରାଫର କ୍ୟୁ ଓ ଆର୍ ମିଶି, କ୍ୟୁ ମିଶାଣ ଆର୍, କ୍ୟୁ ମିଶାଣ ଆର୍ ଓ ପି ମିଶାଣ ଏସ୍, ପି ମିଶାଣ ଏସ୍ ମିଶିକିରି ସମାଧାନ କରିଥିବା ପ୍ରଶ୍ନ ତଳରେ କେତେ ଅଧିକ ପ୍ରଶ୍ନ ସମାଧାନ କଲେ? ଆଗେ ଦେଖିବା କ୍ୟୁ ଆର୍ କେତେ। କ୍ୟୁ ଏଇଟା ଦେଖ ପିଲେ, କ୍ୟୁ କେତେଟା ପ୍ରଶ୍ନ ସମାଧାନ କରିଛି ନା 6ଟା। 6 ମିଶାଣ ଆର୍ କେତେଟା? 10ଟା।
ତାହେଲେ କ୍ୟୁ ଆର୍ ମିଶିକିରି 16ଟା ପ୍ରଶ୍ନ ସମାଧାନ କଲେ। ସେମିତି ପି ଏସ୍, ପି ହେଉଛି ଏଇଟା ଚାରିଟା, ଏସ୍ ହେଉଛି ଆଠଟା, ଇଏ 12ଟା ପ୍ରଶ୍ନ ସମାଧାନ କଲେ। ତାହେଲେ କେତେ ଅଧିକ ପ୍ରଶ୍ନ ସମାଧାନ କଲେ? ଫେରିଦେବା ଚାରୋଟି, ଏଇ 1 ନମ୍ବର ଅପସନ୍ରେ ଅଛି। ତାପରେ ଅଛି 4, 2, 0 ଓ 7 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର ବୋଲେ। ବହୁତ କ୍ରିଟିକାଲ ଗଣିତ ଇଏ। 4, 2, 0, 7କୁ ବ୍ୟବହାର କରି ଚାରି ଅଙ୍କର ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଯଦି ଆମେ ତିଆରି କରିବା, ବୃହତ୍ତମ ସଂଖ୍ୟା ହେଲା, ଦେଖ, ଏଇଟାକୁ ଯଦି ବୃହତ୍ତମ ସଂଖ୍ୟାରେ, ବୃହତ୍ତମ ସଂଖ୍ୟା କେତେ? 7 ରୁ ବ୍ୟବହାର କରିବା। 7, 4, 2, 0, ଇଏ ହେଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଲା 2, 0, 4, 7, କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ମିଶାଇଦେବା, 7, 4 2 6, 4 4, 7 2 9, 9467। ବୁଝିଲା ତ? କେଉଁଠି ରହିଲା? ନିରୂପଣ କର ଅନ୍ତର ପିଲେ, ସେ କହିଛି ଅନ୍ତର, ମୁଁ ପ୍ଲସ୍ କରିଦେଲି। ଯଦି ଆମେ ଅନ୍ତର କରିବା, ଏଠି ହେବ 10ରୁ 7 ଗଲେ 3, ଏଠି ଅଛି 1, 11, 11ରୁ 4 ଗଲେ 7, 3କୁ 3, 7, 7 2 ଗଲେ 5373। ଏଠି ଦେଖ ଅଛି ସେ ନମ୍ବର 0, 5373। ପିଲେ, ମାଇଣ୍ଡ ଫୁଲ୍ କରିବ ହେଲା, ନହେଲେ ମିଶ୍ରଣକୁ ପେଡ଼ଣ, ପେଡ଼ଣକୁ ମିଶ୍ରଣ କରି ଥୋଇଦେବ ହେଲା। ଏକ ହରଣ ପ୍ରଶ୍ନରେ, ଗୋଟେ ହରଣ ପ୍ରଶ୍ନରେ ଅଛି, ଯଦି ଭାଜକ ପିଲେ, ହରଣ ପ୍ରଶ୍ନ ଦେଖ, ହରଣ କେମିତି ଆମେ କରୁଥିଲେ? ଏମିତି ସାଧାରଣତଃ ଆମେ ଏମିତି ହରଣ କରୁଛେ। ଏଇଟା କ'ଣ ହେବ? ଭାଜ୍ୟ। ଏଇଟା ଭାଜକ, ଏଇଟା ଭାଗଫଳ। ବୁଝିପାରିଲ ତ? ହରଣ କ୍ରିୟାରେ ଭାଜକ 51, ଭାଜକ ଏଇଟା ହେଲା 51, ଭାଗଫଳ କେତେ? 16। ଏଇଟା ଭାଗଫଳ 16, ଭାଗଶେଷ ହେଉଛି 27। ଏଇ ଯେଉଁଠି ବଳିବ ଆମର ଭାଗଶେଷ ଏଇଟା। ତେବେ ଏଇଟାକୁ ଆମେ ବାହାର କରିବା କେତେ ଆମର? ତେବେ ଭାଜ୍ୟ କେତେ ଆମର? ଭାଜ୍ୟ କେମିତି ବାହାରିବ ସୂତ୍ର ନା, ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ବୁଝିଲ ତ? ତାହେଲେ ଭାଜକରେ ଭାଜକ ଗୁଣିବା, ଭାଜକ ଭାଗଫଳ। ବୁଝିଲ ତ? 51, 16 ଗୁଣିବା, 16 କେ 16, 6 କେନେ 1, 16 5 80, 1 81। ଏଥିରେ ମିଶାଇବା କେତେ ନା 27। 7 7 13, 3 ରଖିଲା 1, 2 1 3 1 4, 843 ହେଲା। ଭାଜ୍ୟ ହେଲା ତୁମର 843। ଦେଖିଦେବା ତାପରେ 843 ଅଛି। ଏଇ ଦେଖ, 843 1 ନମ୍ବର ଅପସନ୍ରେ ଅଛି। ବୁଝିହେଲା? ସେ କ'ଣ କହିଛି? 80ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କରିବା। 90ର, 90ର ମୌଳିକ ଉତ୍ପାଦକ କେମିତି ପିଲା ଜାଣିଛ? ମୌଳିକ ସଂଖ୍ୟା ପକାଇବ। 90ର ମୌଳିକ ଉତ୍ପାଦକ ଏଠି 2 ପକାଇବା, 2 ପକାଇଲେ 45। ତାପରେ 3 ପକାଇ ପାରିବା 15, ତାପରେ 3 ପକାଇ ପାରିବା 5, 2 3 6 ପଞ୍ଚା 30, 30, 3 ପଞ୍ଚା 15, 2 45, 3 ପକାଇଲେ 15, 3 ପକାଇଲେ 5, 2 3 6, 3 18 ପଞ୍ଚା 90। ଏଇତକ ଗୁଣି ସବୁ ମୌଳିକ ସଂଖ୍ୟା ପିଲେ ଏଇଠି ପଡ଼ିବ ଏଇତକ। ତାହେଲେ ମୌଳିକ ଗୁଣନୀୟକ ମାଳା କିଏ ଦେଖିବା ଆମେ। ଦେଖ କେଉଁଟା ହେବ? 2 3 6, 1590। ଏଠି 15ଟା ମୌଳିକ ସଂଖ୍ୟା ପିଲେ ନୁହେଁ। ଏଇଠି ଗୋଟେ ମୌଳିକ ସଂଖ୍ୟା ଦେଇଛି ଦେଖ, 9ରେ 10 ମୌଳିକ ସଂଖ୍ୟା ନୁହେଁ, ମୌଳିକ ନୁହେଁ। ଏଇଟା ମୌଳିକ ଏଠି ହେଲା କି 3ର ବର୍ଗ ଦେଇ ଦେଇଥିଲା ଏଠି, ଯୋଡ଼େ 3 ଅଛି ମାନେ ଏଠି 3ର ବର୍ଗ ପିଲା ଲେଖିଦେଇଛି। ବୁଝିପାରୁଛ ତ? ତାହେଲେ 2 ଗୁଣନ 3 ସ୍କୋୟାର ଗୁଣନ 5, ଏଇଟା ହିଁ ଠିକ୍ ହେବ ତୁମର ସି ନମ୍ବରଟା। ଆଚ୍ଛା, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ଆମେ ଜାଣିଛେ 1, 1 ଅଛି, 4 ଅଛି, 2 ଅଛି, 7। ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କେତେ? 1। ବୁଝିହେଲା ତ? 1। ଏଇଟା ଗୋଟେ ଗଣିତ। 9332, 9332 ଆମେ କରିବା। ଦେଖ, 9332 ହରଣ 1.25, ହରଣ 1.25 ସମାନେ 7545.6। ଏଇଟା ରହିଲେ ଏଇଟା ହେଉଛି। ତେବେ ସେ କ'ଣ କହିଛି ତୁମକୁ? ଏଇଟା 9.342 ହରଣ 12.5 କାହା ସାଙ୍ଗରେ ସମାନ? ଏଇଟାରେ ଏଇଟା ହେଲେ ଯଦି ଏଇଟା ହେଉଛି, ତେବେ ଏଇଟାରେ ଏଇଟା ହେଲେ କେତେ? ଆଚ୍ଛା, ଏଇଟାରେ ଯଦି ଏଇଟା ହେଲେ ଏଇଟା ହେଉଛି, ତାହେଲେ ୟା ପରେ ଦେଖ ତ, ଏଇଟା ଦଶମିକ ନୁହେଁ, ଏଇଟା ପୂର୍ଣ୍ଣ ସଂଖ୍ୟା ଅଛି, ଏଇଟା ଦଶମିକ ଅଛି। ତେଣୁକରି କ'ଣ କରିବା ଆମେ? ଏଇଟାକୁ ଭଗ୍ନାଂଶ କରିଦେବା। 9 3 4 2 ବିଭକ୍ତ କେତେ? ଦଶମିକ ଆମେ ଜାଣିଛେ ଆଗରୁ, ତିନିଟା ଶୂନ ଅଛି, ତିନିଟା ଶୂନ। ହରଣ 125 ବିଭକ୍ତକ 10 ଗୁଣନ 10 ବିଭକ୍ତକ 125। କାଟିଦେଲେ ଆମର ରହିଲା 125ରେ। ଫେରେ ଏଇଟାକୁ କାଟିବା ଆମେ, ଏଇଟାରେ ଆମେ ହରିବା। ଏଇଟା ହରିଲେ ଏଇଟା ପଡ଼ୁଛି, ଏଇଟା 9432 ହରଣ 1.2, 1.25 ପିଲା ହରାଇକିରି ଆମର ହେଇଛି ଏଇଟା। ତେଣୁ ଆମେ ଯଦି 125 ହରିବା, ଆମେ କେତେ ପଡ଼ିବ ଦେଖ। ଏଠି ପୂର୍ଣ୍ଣ ସଂଖ୍ୟା ଅଛି, ଏଠି ଦଶମିକ 1 2 ଅଛି, ଏଇଟା ପଡ଼ିଗଲା। ଏଇଟା ଆମେ ଯଦି ଏଇଟାରେ ଏଇଟାକୁ ହରିବା, ତାହେଲେ ଆମର କେତେ ପଡ଼ିବ? ଏଇଟା 1.25 ହରାଇଛି ପିଲେ, ଆମେ 125 ହରିବା। ତେଣୁକରି ଆମେ ଯେହେତୁ ଏଇଟାର ମୂଲ୍ୟଟା 100 ଗୁଣ ବଢ଼ିଗଲା, ତେଣୁ ତାର 100 ଗୁଣ କମିଯିବ ତାର ଭାଗଫଳ। ତେଣୁ କେତେ ହେବ? 75.456। ବୁଝିପାରିଲ ତ? 75.456 ମାନେ ତୁମର ଏଠି ପୁଣି ତଳେ ଅଛି 100। ବୁଝିପାରିଲ ତ? 75.456 ବିଭକ୍ତକ 100। ଆଉ ଦୁଇଟା ସଂଖ୍ୟା ଦଶମିକ ଦଶମିକ 75, ବୁଝିପାରିଲ ତ? ଦଶମିକ 75456 ଏ ଅଛି, ଦଶମିକ 75456 ହେଲା କି? ଏଇଟା ତାର ଅଛି, ବି ନମ୍ବର ଅପସନ୍ଟା ଠିକ୍ ଅଛି। ଆଚ୍ଛା, ତାପରେ ପିଲେ ଦେଖ, ଏଇଟା ଗୋଟେ ସାଧାରଣ ଦଶମିକ ମିଶାଣଟେ ଆମେ ଲେଖିକି ମିଶାଇଦେବା। ଏଠି କ'ଣ ଅଛି? 1.1, 1.1, 1 ଦଶମିକ ଏବଂ ଯୋଗଫଳ ହେଉଛି। ଆମେ ଲେଖିବା କେତେ? ଏକ ଦଶମିକ, କେମିତି ଲେଖା ହେଉଛି ପିଲେ ଦେଖ, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେଇକି ଲେଖିବ। 1.01, 1.001, ଏଠୁ ଶୂନ ଦଶମିକ, ଏଇଠି 0.01। ମୁଁ କେମିତି ଲେଖୁଛି ଦେଖୁଛ ତ? ଏଠୁ 11.01, ଏଠୁ 111 ଦଶମିକ, 111.1001। ଏମାନେ ଯଦି ଆସିବ, ତୁମେ ତୁମର ଶୂନ ଦେଇପାରିବ। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଆମେ ମିଶାଇବା। ମିଶାଇ ବର୍ତ୍ତମାନ ଏଇଟା ହେଲା ଏକ, ଏଠି ହେଲା ଏକ, ଏକ ଏକ ଦୁଇ, ଏକ ତିନି, ଏକ ଏକ ଦୁଇ, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ, ଏକ ଦୁଇ ତିନି ଚାରି ପାଞ୍ଚ, ଏକ ଏକ ଦୁଇ ଏକ, 125.2311। ଏ ଦେଖ, 125.2311। ତ ଏଠି ଯଦି ଠିକ୍ ଏଠି ଟିକିଏ କୋଉଠି ଯଦି ଦଶମିକ ବିନ୍ଦୁ ଏପଟ ସେପଟ କରିଦେବ, ତୁମର ମିଶାଣଟି ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଯିବ। ମାଇଣ୍ଡଫୁଲି ମିଶାଇବ। ଆଚ୍ଛା, ଦେଖିବା ତାପରେ ଏଇ ନମ୍ବରଟା ଦେଖିବା। ତିନି ମିଶାଣ, ଏଠି କ'ଣ କରିବା ପିଲା? ଆମେ ତାକୁ ଦଶମିକ କରିଦେଇପାରିବା, ହେଲା କି? ଲସାଗୁ ନେଇ କଲେ ହେବ, ଡେରି ହେବ, ଆମେ ଦଶମିକ କରିଦେବା। ତିନିଟା ପୂର୍ଣ୍ଣ ସଂଖ୍ୟା, ତିନି ମିଶାଣ ତିନି ବିଭକ୍ତକ 100 ପିଲା, ଆମେ ଦଶମିକ ଜାଣିଛେ, ଦଶମିକ 03, ଦଶମିକ 03। ତାପରେ ତିନି ବିଭକ୍ତକ 1000 ଅଛି, ତାହେଲେ ଦଶମିକ 003। ଏଇଟା ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ଶୂନ ଅଛି, ଦଶମିକ ପରେ ଛଅଟା ସଂଖ୍ୟା ରହିବ, ଦଶମିକ 0 0 0 0 0 3। ବୁଝିଲେ ତ? କେଉଁ ଦଶମିକ ସହିତ ଏଇଟା ମିଶାଇବା। 3 0 0 3 0 ମିଶିଲେ 3 3 0.3, 3.033003। କେଉଁଠି ଅଛି ଦେଖ, କେଉଁଠି ଅଛି? ଏଇଟା ଅଛି 3.03, ଏଇଟା ଭୁଲ, 3.03300, ଏଇଟା ବି ନମ୍ବର ଅପସନ୍ଟା। ବୁଝିହେଲା? ଆଚ୍ଛା, ସେ କହିଛି 20.0925ର ସରଳତମ ଭଗ୍ନାଂଶ ହେଉଛି। ସରଳତମ ଭଗ୍ନାଂଶ, ଏଟାକୁ ଆମେ ପିଲେ ଭଗ୍ନାଂଶ କରିଦେବା, ଭଗ୍ନାଂଶ କରିଦେବା। ବର୍ତ୍ତମାନ କେତେ ହେବ? ବର୍ତ୍ତମାନ 20 09 25 ବିଭକ୍ତକ ଏକ ଦଶମିକ ଚାରିଟା ସଂଖ୍ୟା ଅଛି, ଚାରିଟା, ଏକ ଦୁଇ ତିନି ଚାରି, ଚାରିଟା ଶୂନ ଦେଇଦେଲି। ବର୍ତ୍ତମାନ ଏଇଟା ଖାଲି ତାକୁ ସରଳତମ ଆମେ କରିବା ପିଲେ, ଆମେ ଅପସନ୍ରୁ ଦେଖିବା। ବର୍ତ୍ତମାନ ଯଦି ଆମେ ଏଥିରେ କାଟିଦେବା ପିଲେ, 25ରେ କାଟିଦେଲେ କେତେ ହେବ? ଦେଖ ପିଲେ, ଏଇଟା ଗୋଟେ ଆମର 20.0925ର ସରଳତମ ଭଗ୍ନାଂଶ ଆମେ ଲେଖିଦେଲେ। ଏଟାକୁ କାଟିଦେବା ପିଲା 25ରେ, 25 ଚଉ 100, 25 ଶୂନ 0, 25 400। ଏଟାକୁ 25ରେ କାଟିଲେ 25 ଷଷ୍ଠ 200, 25 ଶୂନ 0 0 92, 25 ତିରି 75, ସେ 25 ସତା 175, 8037 ବିଭକ୍ତକ 400। ଏଇଟା ହେଉଛି 8037 ବିଭକ୍ତକ 400। ସି ନମ୍ବର ଉତ୍ତର ଠିକ୍ ଅଛି। ହେଲା, ତାପରେ 300 ମିଲି ର 17ଟି ବୋତଲ ପାଣି ଏବଂ 130ଟି ବୋତଲ ମିଲିଲିଟର 30ଟି ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ତାହେଲେ 300 ମିଲି ବାଲା 17ଟି ବୋତଲ, 300 ଗୁଣନ 17, 17 ତିରି 51, 17 ତିରି 51 ଯୋଡ଼ି ଶୂନ, 5100 ମିଲି। ବୁଝିଲ ତ? 17 ତିରି 51, 5100 ମିଲି। ତାପରେ ଏଠି କହିଛି 130 ମିଲିର 30ଟି ବୋତଲ, 130 ଗୁଣନ କେତେ? 30, ତେତିରି 3900ଟି ହେଲା, ତେତିରି 3900, 3900 ମିଲି। ବର୍ତ୍ତମାନ ମିଶାଇ ଦେଲେ 0 0 ହେଲା 1 3 4 5 9, 9000 ମିଲି। 9000 ମିଲି ମାନେ ଆମର ଟୋଟାଲ ପଦାର୍ଥ ଲିଟର ଦେଉଛି 9 ଲିଟର। ବୁଝିଲ ତ? 9000 ମିଲି ଯେ 9 ଲିଟର। ସୁରେଶ ସକାଳ।